ନମସ୍କାର। କୋଭିଡକୁ ନେଇ ସାରା ବିଶ୍ୱ ଚିନ୍ତାରେ ଥିବାବେଳେ ଆମେରିକାର ବୈଜ୍ଞାନିକମାନଙ୍କ ଚାଞ୍ଚଲ୍ୟକର ତଥ୍ୟ ଏହି ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି। ସେମାନଙ୍କ ମତରେ ଯଦି କରୋନା ଭାଇରସର ଉତ୍ପତ୍ତିର ଗୁମର ଖୋଲା ନଯାଏ, ତାହେଲେ ବିଶ୍ୱକୁ 2026 ଆଉ 2032ରେ ଅନ୍ୟ ଏକ ଏକ ଭାଇରସ ପ୍ରଜାତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ସବିଶେଷ ତଥ୍ୟ ପାଇଁ ଆପଣ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ପରିଶେଷରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଦୟାକରି ଭୁଲିବେ ନାହିଁ। ନିକଟରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ କରୋନା ଭାଇରସର ଉତ୍ପତ୍ତି ବିଷୟରେ 90 ଦିନ ଭିତରେ ରିପୋର୍ଟ ଦେବାକୁ ତାଙ୍କ ଏଜେନ୍ସିକୁ ଅର୍ଡ଼ର ଦେଇଛନ୍ତି। ଚାଇନା କିନ୍ତୁ ତାଙ୍କ ଦେଶର ଉତ୍ପତ୍ତି କଥାକୁ ସେ ଖଣ୍ଡନ କରି ଆସୁଛି। ୟା ଆଗରୁ ହୁ ଟିମ୍, ଯେଉଁ WHO team ଚାଇନାରୁ ଖାଲି ହାତରେ ନିରାଶ ହୋଇ ଫେରିଥିଲା। ବାଇଡେନ୍ ତେଣୁ ଗୋଟେ ପୁନଃ ଇନଭେଷ୍ଟିଗେସନ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କାହିଁକି କରୋନା ଭାଇରସର ଉତ୍ପତ୍ତି ଜାଣିବାଟା ଏତେ ଜରୁରୀ ଅଟେ? ଏକ୍ସପର୍ଟଙ୍କ ମତରେ ଏହାଦ୍ୱାରା ବର୍ତ୍ତମାନର ପାଣ୍ଡେମିକକୁ ନିୟନ୍ତ୍ରଣ କରିହେବ ଆଉ ଭବିଷ୍ୟତରେ ଆସୁଥିବା ରୋଗକୁ ବି ରୋକାଯାଇପାରିବ। ଯଦି ଏହାର ଉତ୍ପତ୍ତି ଚାଇନାର କୌଣସି ପଶୁଙ୍କ ଠାରୁ ହୋଇଥାଏ, ତାହେଲେ ସେହି ପଶୁଙ୍କୁ କୌଣସି ମଣିଷର ସଂସ୍ପର୍ଶରେ ଆସିବାକୁ ଦିଆଯିବ ନାହିଁ। ଏହାଦ୍ୱାରା କୋଭିଡ଼ ପାଇଁ ଗୋଟେ ବେଟର ମେଡ଼ିସିନ ବି ପ୍ରସ୍ତୁତ କରାଯାଇପାରିବ। ଯଦି ଉତ୍ପତ୍ତି ସଠିକ୍ ଭାବେ ଜଣାଯାଏ, ସେହି ସମୟରେ ଭାଇରସଟା କେତେ କେଉଁ ଷ୍ଟେଜ୍ରେ ଥିଲା, ସେତେବେଳେ ତା'ର ସ୍ପ୍ରେଡ଼ଟା କେତେ ଫାଷ୍ଟ ଥିଲା ଆଉ ପ୍ରଥମରୁ ତା'ର ବିହେଭିଅର କେମିତି ଥିଲା, ସେ ସଠିକ୍ ଭାବେ ଜଣାପଡ଼ିବ। କିନ୍ତୁ ଚାଇନା ଏଥିରେ କେତେ ସହଯୋଗ କରୁଛି, ସେଇଟା ଦେଖିବାକୁ ବାକି ରହିଲା। ସେଇଥିପାଇଁ WHO ଗୋଟେ ପ୍ରପୋଜାଲ୍ ଦେଇଛି ୱାର୍ଲଡ ପାଣ୍ଡେମିକ୍ ଟ୍ରିଟି ପାଇଁ। ଏହାଦ୍ୱାରା ଚାଇନାର ବହୁରୂପୀ ଏଣ୍ଡୁଅ ବୁଦ୍ଧି ପଦାକୁ ଆସିଯିବ। ଚାଇନା ଜାଣିଶୁଣି କରୋନା ଯେତେବେଳେ ସ୍ପ୍ରେଡ୍ ହେଲା, ଲକଡାଉନ୍ କରିଥିଲା, କିନ୍ତୁ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଗୁଡ଼ା ବନ୍ଦ କରିନଥିଲା। ଫଳରେ ପୁରା ବିଶ୍ୱକୁ ବ୍ୟାପିଗଲା ଏ ରୋଗ। ଆଉ ଯେତେବେଳେ ଆମେରିକା ଚାଇନାକୁ ଦୋଷ ଦେଲା କି ଯେ ଉହାନ ଲାବୋରେଟୋରୀରୁ, ଯେଉଁ ଉହାନରେ ଲାବୋରେଟୋରୀ ଅଛି, ସେଇଥିରୁ ହିଁ ଭାଇରସଟା ଲିକ୍ ହୋଇଛି, ଚାଇନା ଏକଥା ମାନିବାକୁ ନାରାଜ। ସେ କହୁଛି ଏଇଟା ଆମେରିକାରୁ ବ୍ୟାପିଛି। କାରଣ ଆମେରିକାରେ ଯେଉଁ ଫୋର୍ଟ ଡିଟ୍ରିକ୍ ନାମକ ଗୋଟେ ଲାବୋରେଟୋରୀ ଥିଲା, ସେଇ ଲ୍ୟାବ୍ ପାଖାପାଖି ଇଲାକାରେ କିଛି ମାସ ତଳେ ବହୁତ ଲୋକ ବିମାର ହୋଇଥିଲେ। ତେଣୁ ଚାଇନା ଓ ଆମେରିକା ମଧ୍ୟରେ ଯେଉଁ ବାକ୍ ଯୁଦ୍ଧ ଚାଲି ରହିଛି। ଇଣ୍ଟରନ୍ୟାସନାଲ କମ୍ୟୁନିଟି ବି ବାଇଡେନଙ୍କ କଥାକୁ ସିରିୟସଲି ନେଲେଣି ଆଜିକାଲି। ଟ୍ରମ୍ପ ଯେତେବେଳେ ଥିଲେ ୟା ଆଗରୁ, ଲୋକେ ତାଙ୍କ ନିର୍ବାଚନୀ ଚାଲ ବୋଲି ଏଇଟା ଭାବୁଥିଲେ, କିନ୍ତୁ ଟ୍ରମ୍ପ WHOର ଫଣ୍ଡିଂ ବି ବନ୍ଦ କରିଦେଇଥିଲେ। ଆଉ ଯେତେବେଳେ ବାଇଡେନ୍ ଆସିଲେ, WHO funding ଚାଲୁ ରଖିଲେ। ଆଉ ଏବେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ପାଇଁ ଯେଉଁ ଅର୍ଡ଼ର ଦେଇଛନ୍ତି ଆଉ କହିଛନ୍ତି କି ତାଇୱାନ ଗୋଟେ ଅବଜର୍ଭର ହିସାବରେ ରହିବ ଏଥିରେ। ଆଉ ମନେ ମନେ ଆଶା କରାଯାଉଛି ଯେ କି କିଛି ଦିନ ମଧ୍ୟରେ ଏହି ରହସ୍ୟଟା ପଦାକୁ ଆସିଯିବ। ଏବେ ଚର୍ଚ୍ଚାର ବିଷୟ ହେଉଛି, କରୋନା ପରେ ଆଉ ଆଗରୁ ଭାରତର ଅର୍ଥନୀତି ଉପରେ କି ପ୍ରଭାବ ପଡ଼ିଛି। 1947ରେ ଭାରତ ଯେତେବେଳେ ସ୍ୱାଧୀନ ହେଲା, ତାପରେ ପରେ ଭାରତ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛି। ଚାଇନାର ଯୁଦ୍ଧ କୁହନ୍ତୁ, ପାକିସ୍ତାନ ଯୁଦ୍ଧ କୁହନ୍ତୁ, ଅନେକ ଟେରୋରିଷ୍ଟ ଆଟାକ୍ ବି ହୋଇଛି। ଭୂମିକମ୍ପ, ବାତ୍ୟା, ସୁନାମି, ବହୁ ବିପର୍ଯ୍ୟୟକୁ ସାମ୍ନା କରିଛି ଭାରତ, ବହୁତ କ୍ଷତି ବି ସହିଛି। କିନ୍ତୁ ଭାରତର ଜିଡିପି ଅଭିବୃଦ୍ଧି ହାର କେବେ ବି ପଛୁଆ ନଥିଲା, ଯେଉଁଟାକି -7.3 ହୋଇଯାଇଛି ଏବେ 2020-21ରେ। ଯଦି ଏ ଭାବେ କରୋନାର କରାଳ ରୂପ 2026 ଆଉ 2032ରେ ପୁଣି ଦେଖାଦେବ, ତାହେଲେ ସେକେଣ୍ଡ ଲାର୍ଜେଷ୍ଟ ଇକୋନୋମି ହେବାର ସ୍ୱପ୍ନ ଧୂଳିସାତ ହୋଇଯିବ। ପ୍ରଥମେ ବୁଝିନେବା ଆମେ ଜିଡିପିଟା କ'ଣ। Gross domestic product. ସରଳ ଭାଷାରେ କହିବାକୁ ଗଲେ ପୁରା ଦେଶର ଇନକମ୍କୁ ଜିଡିପି କୁହାଯାଏ। ଜିଡିପିକୁ ଭିନ୍ନ ଭିନ୍ନ ପାରାମିଟର ଅଥବା ବେସିସ୍ରେ ଆକଳନ କରାଯାଏ, କେତେ ଇନକମ୍ ହେଲା ଆଉ କେତେ ଖର୍ଚ୍ଚ ହେଲା। କରୋନାରେ ଆମର ତ ବହୁତ factory, restaurant, cinema hall, hotel, tourism industry ବନ୍ଦ ରହିଲା। ସେଥିରେ ପ୍ରଡକ୍ସନ୍ କମିଗଲା, ଲୋକଙ୍କ ଇନକମ୍ ବି କମିଗଲା, ତେଣୁ ଜିଡିପି କମିଲା। ଏଇଟା 100 ବର୍ଷରେ ଥରେ ହେବା ଭଳି ପରିସ୍ଥିତି ହୋଇଛି। 1990ରୁ ଆମର 7% ଉପରେ ଉନ୍ନତି ଘଟୁଥିଲା, କିନ୍ତୁ ଜିଡିପିରେ କମ୍ ବହୁତ କିଛି ଗ୍ରୋଥ୍ ଥିଲା। ଧରନ୍ତୁ 2000 ମସିହାରେ ଆପଣଙ୍କର ସାଇକେଲ ଥିଲା, ଏବେ ବାଇକ୍ ଅଛି। ଆଗେ କୁଲର ଥିଲା, ଏବେ ଏସି ଅଛି। ଜିଡିପି ବଢ଼ିଲା, ସେଇ ହିସାବରେ ଇନକମ୍ ବି ବଢ଼ିଲା ଆଉ ଖର୍ଚ୍ଚ ବି ବଢ଼ିଲା। 2017ରେ ଆମର 8% ହାରରେ ଜିଡିପି ବଢ଼ୁଥିଲା। 2019ରେ 4% ହାରରେ ବଢ଼ି ଆସୁଥିବା ବେଳେ ଏବେ -7.3 ହୋଇଯାଇଛି। ଏହା ବେକାରୀ ସମସ୍ୟା ବି ବଢ଼ାଇବ। 2012ରୁ 18ରେ 40 କୋଟି ଲୋକ ଚାକିରି କରୁଥିଲେ। ଜନସଂଖ୍ୟା ହିସାବରେ ଏହା ଆହୁରି ଆଗକୁ ବଢ଼ିବା କଥା, କିନ୍ତୁ ଏବେ ଏହା 39.1 କୋଟିରେ ପହଞ୍ଚି ଯାଇଛି। ମାନେ 90 ଲକ୍ଷ ଲୋକ ଚାକିରି ହରାଇ ସାରିଲେଣି, ଯେଉଁଟା ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ତେଣୁ ଏହି ପରିସ୍ଥିତିରେ ସମଗ୍ର ବିଶ୍ୱ ଅର୍ଥନୀତିକୁ ବଞ୍ଚାଇବାକୁ ହେଲେ ସବୁ ଦେଶ ମିଶି ଚାଇନା ଉପରେ ଚାପ ପକାଇ ଭାଇରସର ଉତ୍ପତ୍ତିକୁ ଖୋଜି ବାହାର କରିବା ନିତାନ୍ତ ଆବଶ୍ୟକ। ଆଉ ଭବିଷ୍ୟତରେ ଯେମିତି ଏ ଭୁଲ ନ ହୁଏ, ସେଇଥିପାଇଁ ଚୁକ୍ତିନାମାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବା ଜରୁରୀ ଅଟେ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।